ଯଦି ଆପଣମାନେ ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି, ଆପଣଙ୍କର ରାସନ କାର୍ଡ ନାହିଁ, ତାହେଲେ ଆପଣମାନେ ଜାଣିଥିବେ ଯେ ନୂଆ ରାସନ କାର୍ଡ ନଭେମ୍ବରରୁ ବଣ୍ଟାଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଆପଣମାନଙ୍କୁ କହି ରଖେ ଯେ ନୂଆ ରାସନ କାର୍ଡ ନଭେମ୍ବର ମିଳିବ ନାହିଁ। ଏଇ କାର୍ଡ ଆପଣମାନଙ୍କୁ କେବେ ମିଳିବ, କେବେଠୁ ବଣ୍ଟା ଚାଲିବ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। କୋଉ ଇୟରରେ ରାସନ କାର୍ଡ ଆବେଦନ କରିଥିଲେ, ଆପଣମାନଙ୍କୁ କୋଉ ଫେଜ୍ରେ ରାସନ କାର୍ଡ ମିଳିବ, କମ୍ପ୍ଲିଟ୍ ଡିଟେଲ୍ସରେ ଆପଣମାନେ ଜାଣିଯିବେ। ରାସନ କାର୍ଡ ବି ଫେଜ୍ ବାଇ ଫେଜ୍ କରି ବଣ୍ଟାଯିବ। ଏହା ନୁହଁ କି ଥରକରେ ସମସ୍ତଙ୍କୁ ଦିଆଯିବ, ସେମିତି ନୁହଁ। ଫେଜ୍ ବାଇ ଫେଜ୍ ରାସନ କାର୍ଡ ବଣ୍ଟାଯିବ। ଯଦି ଆପଣମାନେ କୋଉ ଇୟରରେ ଆବେଦନ କରିଛନ୍ତି, ଆପଣଙ୍କୁ କୋଉ ଫେଜ୍ରେ ରାସନ କାର୍ଡ ମିଳିବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ଯଦି ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି, ଆପଣ ଯଦି ଯୋଗ୍ୟ ହିତାଧିକାରୀ, ତଥାପି ଆପଣଙ୍କର ରାସନ କାର୍ଡ ନାହିଁ, ଆପଣ ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ନଭେମ୍ବରରେ ରାସନ କାର୍ଡ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଫ୍ରେଣ୍ଡ, ନଭେମ୍ବରରେ ଆପଣମାନଙ୍କୁ ନୂଆ ରାସନ କାର୍ଡ ମିଳିବ ନାହିଁ। ନୂଆ ରାସନ କାର୍ଡ ଡିସେମ୍ବର ମାସରୁ ମିଳିବ। ଡିସେମ୍ବର ମାସରୁ ବଣ୍ଟା ଚାଲିବ ନୂଆ ରାସନ କାର୍ଡ। ଏବେ ନଭେମ୍ବରରେ ଯୋଉ ମିଳିବା କଥା, ନଭେମ୍ବରରେ ମିଳିବ ନାହିଁ। କାହିଁକି ନା ଯୋଉ ଯାଇକି କେୱାଇସି ସରିବନି, ସେ ଯାଇକି ନୂଆ ରାସନ କାର୍ଡ ମିଳିବନି। ଏ କଥା ମୁଁ ମନକୁ କହୁନି, ଯାହା ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। କମ୍ପ୍ଲିଟ୍ ପ୍ରୁଫ୍ ମୋ ପାଖରେ ଅଛି। ତ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି, ତାହେଲେ ଫେଜ୍ ବାଇ ଫେଜ୍ରେ ଆପଣମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ତ ଏଇଠି ଆପଣମାନଙ୍କୁ ମୁଁ ଜଣାଇଦିଏ ଯେ ଆପଣମାନେ କୋଉ ଇୟରରେ ଆପଣମାନେ ଆବେଦନ କରିଥିଲେ, ଆପଣଙ୍କୁ କୋଉ ଫେଜ୍ରେ ରାସନ କାର୍ଡ ମିଳିବ। ଯଦି ଆପଣମାନେ 2019-20ରେ ଆବେଦନ କରିଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଫେଜ୍ରେ ରାସନ କାର୍ଡ ମିଳିଯିବ। ଯଦି ଆପଣ 21-22ରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ କିମ୍ବା ଥାର୍ଡ ଫେଜ୍ରେ ଆପଣମାନଙ୍କୁ ରାସନ କାର୍ଡ ମିଳିଯିବ। ଆପଣ ଯଦି 23-24ରେ ଆବେଦନ କରୁଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ଫୋର୍ଥ କିମ୍ବା ଫିଫ୍ଥ ଫେଜ୍ରେ ରାସନ କାର୍ଡ ମିଳିବ। ଆଶା କରୁଛି ଆପଣମାନେ ବୁଝିଯାଇଥିବେ, ଆପଣ କୋଉ ଇୟରରେ ଆବେଦନ କରିଥିଲେ, ଆପଣମାନଙ୍କୁ କୋଉ ଫେଜ୍ରେ ରାସନ କାର୍ଡ ମିଳିବ। ଯଦି ଆପଣମାନେ ନୂଆ ରାସନ କାର୍ଡ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆପ୍ରୁଭ୍ କରିବାକୁ ପଡ଼ିବ। ଆପଣମାନଙ୍କୁ କେମିତି ଆପ୍ରୁଭ୍ କରିବାକୁ ପଡ଼ିବ ଫ୍ରେଣ୍ଡ? ଆପଣମାନେ ଯୋଉଠି ବି ଆପଣମାନେ ଆବେଦନ କରିଥାନ୍ତୁ, ଆପଣମାନେ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ କିମ୍ବା ଆପଣମାନେ ମୋବାଇଲରେ ଆବେଦନ କରିଥାନ୍ତୁ, ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଆଉ ଆପଣଙ୍କର ଡକୁମେଣ୍ଟ, ଯୋଉ ବି ଡକୁମେଣ୍ଟ ସବୁ ଆପଣ ଅପଲୋଡ କରୁଥିଲେ, ଆପଣ ଯେତେବେଳେ ରାସନ କାର୍ଡ ଆପ୍ଲାଏ କଲାବେଳେ ଯୋଉ ବି ଡକୁମେଣ୍ଟ ସବୁ ଅପଲୋଡ କରିଥିଲେ, ସେଇ ସବୁ ଡକୁମେଣ୍ଟ ନେଇକି ଆପଣମାନେ ବ୍ଲକ ଯିବେ। ବ୍ଲକ ଯାଇକି ଏମ୍ଆଇ ଅଫିସରଙ୍କୁ ଆପଣମାନେ ଦେଖା କରିବେ। ସେଇଠି ଯାଇକି ଆପଣଙ୍କର ଫିଜିକାଲି ଡକୁମେଣ୍ଟ ଆପଣ ସବମିଟ୍ କରିବେ। ଥରେ, ଦୁଇଥର, ତିନିଥର ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ଆପଣମାନେ ଚେକ୍ କରୁଥାନ୍ତୁ। ଆପଣ ଏମିତି ଭିଜିଟ୍ କରିବେ, ଆପଣମାନେ ବାରମ୍ବାର ଯାଇକି କହିବେ, ତାହେଲେ ଯାଇକି ଆପଣଙ୍କ ରାସନ କାର୍ଡ ଆପ୍ରୁଭ୍ ହେବ। ରାସନ କାର୍ଡ ଆବେଦନ କରିକି ଚୁପଚାପ ରହିଯାଆନ୍ତୁ ନାହିଁ। ଆପଣମାନେ ବ୍ଲକ ଯାଇକି ଆପଣଙ୍କ ରାସନ କାର୍ଡ ଆପଣଙ୍କୁ ହିଁ ଆପ୍ରୁଭ୍ କରିବାକୁ ପଡ଼ିବ। ଯଦି ଆପଣ ଚୁପଚାପ ରହିଯିବେ, ତାହେଲେ ଆପଣଙ୍କୁ କେବେ ମିଳିବ ରାସନ କାର୍ଡ, ତାର କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ମୁଁ ଯୋଉ କଥା କହୁଥିଲି, ନଭେମ୍ବରରେ ରାସନ କାର୍ଡ ମିଳିବ ନାହିଁ, କାହିଁକି ମିଳିବ ନାହିଁ? ଦେଖନ୍ତୁ, ଏବେ ବର୍ତ୍ତମାନ ଇ କେୱାଇସି ଚାଲିଛି। ଇ କେୱାଇସି ଚାଲୁ ଚାଲୁ ମିନିମମ୍ ଆଉ ଲାଗିବ 2 ସପ୍ତାହ ଲାଗିବ ବା ନଭେମ୍ବର 15 ବା ନଭେମ୍ବର 20 ଭିତରେ ଇ କେୱାଇସି ସରିବ। ରାସନ କାର୍ଡର ଇ କେୱାଇସି ଯୋଉ ଯାଏ ସରିନି, ସେ ଯାଇକି ନୂଆ ରାସନ କାର୍ଡ ମିଳିବ ନାହିଁ। ରାସନ କାର୍ଡର ଇ କେୱାଇସି ସରିଲା ପରେ ଯୋଉମାନେ ବି ଆବେଦନ କରୁଛନ୍ତି, 10 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡରେ ଆବେଦନ କରୁଛନ୍ତି, ସେମାନଙ୍କର ଯାଞ୍ଚ ଚାଲିବ। ଯାଞ୍ଚ ଚାଲିଲା ପରେ ଯାଇକି ସେମାନଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ତ ଏଇ ପ୍ରୋସେସ ହଉ ହଉ ଆପଣମାନଙ୍କୁ ଡିସେମ୍ବର ମାସରେ ମିଳିଯିବ। ଆମ ମନକୁ କହୁନି, ଦେଖନ୍ତୁ ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣପ୍ରସାଦ ପାତ୍ର କ'ଣ କହିଛନ୍ତି। ଏ ବାଇଟ୍ କାଲିର ବାଇଟ୍, ତ ଆପଣମାନେ ଶୁଣନ୍ତୁ। ଏ ବାଇଟ୍ ଯଦି ଆପଣମାନେ ଦେଖିବେ, ତାହେଲେ କମ୍ପ୍ଲିଟଲି ଜାଣିଯିବେ ଯେ ଆପଣମାନଙ୍କୁ ନୂଆ ରାସନ କାର୍ଡ କେବେ ମିଳିବାର ସମ୍ଭାବନା ଅଛି।
କେୱାଇସିର ମୁଁ କହିଛି, ନ ସରିଲା ପର୍ଯ୍ୟନ୍ତ କେୱାଇସି ପୁରା ସାରିବ ସମସ୍ତଙ୍କର, ତାପରେ ଯାଇକିରି ଆମେ ରାସନ କାର୍ଡ ଦେବୁ। କେୱାଇସି ପ୍ରକ୍ରିୟା ପ୍ରାୟ ସରି ଆସିଲାଣି, ଆଉ 10-15 ଦିନ ଭିତରେ କେୱାଇସି ପ୍ରକ୍ରିୟା ସରିଯିବ।
ତାର ଅର୍ଥ ନଭେମ୍ବର 15 ତାର ଶେଷ ତାରିଖ ରହିବ?
ନଭେମ୍ବର ସେକେଣ୍ଡ ୱିକ୍, ଥାର୍ଡ ୱିକ୍ ଭିତରେ ସରିଯିବ ମୁଁ ଭାବୁଛି।
ତାପରେ ଆଉ ଗ୍ରହଣ କରାଯିବନି?
ନାଇଁ, କାହାକୁ ବି ମୁଁ ତ କହିଛି କାଟିବି ନାହିଁ। ମୋ ଉଦ୍ଦେଶ୍ୟ କାହାକୁ କାଟିବି ନାହିଁ। କେୱାଇସି ପ୍ରକ୍ରିୟା ବନ୍ଦ ଅବିକା ହେବ ନାହିଁ। କିନ୍ତୁ
ରାଜ୍ୟରେ ଯେଉଁମାନେ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମାନେ ଭୋଟ ଅଧିକାର ପାଇଛନ୍ତି, ଭୋଟ ପରିଚୟ ପତ୍ର ପାଇଛନ୍ତି, ସେମାନେ କୋଉଭଳି ଭାବରେ ରାସନ କାର୍ଡ ପାଇବେ ନାହିଁ?
ଦେଖନ୍ତୁ, ରାସନ କାର୍ଡ କେବଳ ଆମ ଦେଶର ଲୋକଙ୍କ ପାଇଁ। ବାହାର ଦେଶର ଲୋକ ଯଦି କିଏ ଚଞ୍ଚକତାର ସହିତ କାର୍ଡ ମାନେ ନେଇଯାଇଛି, କାହାକୁ ଧରାଧରି କରିକିରି ନେଇବାରେ ସକ୍ଷମ ହେଇଛି, ଆମେ ତାକୁ ଇଏ କରିବୁନି। କାର୍ଡ ତାଙ୍କର କଟିବ, ସର୍ଚ୍ଚ ହବ, ସବୁ କାର୍ଡ କଟିବ। ବାହାର ଲୋକଙ୍କୁ, ଅନ୍ୟ ଦେଶର ଲୋକଙ୍କୁ କାର୍ଡ ଆମେ ଦେବୁ ନାହିଁ।